ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ମୋ ସାଙ୍ଗମାନେ ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ମୋର ଏଇଠି ଆଜିର ଦିନଟି ଆରମ୍ଭ ହେଇଗଲା। ଏଇଟା ହେଉଛି ମୋର ସଂକ୍ରାନ୍ତି ଦିନର ବ୍ଲଗ୍ଟା। ମୁଁ ତ ଗୋଟେ ଦିନ କରିକି ତା ପରଦିନଟା ହିଁ ବ୍ଲଗ୍ ଦିଏ। ତ ଜିନୁ ଟିକିଏ ଆଜି କଲେଜ ଯାଇନଥିଲା, ତା ଦେହଟା ଭଲ ନଥିଲା। ତାକୁ ଏଇଠି ଖାଇବାକୁ ଦେଇ ଦେଇଥିଲି। ସକାଳୁ କିଛି ଖାଉନଥିଲା, ମନା କରୁଥିଲା, ତ ବାଧ୍ୟରେ ଦେଇ ଦେଇଥିଲି। ଆଉ ରୁଟି ଟିକେ କରିଦେଇଥିଲି। ମୁଁ କହିଲି ଚା ଟିକେ ମୁଁ କରିଥିଲି। କହିଲା, ମାମା, ମୁଁ ଆଉ କିଛି ଖାଇବିନି, ଚା ଦେହରେ ଦେ। ଏଇଠି ସେ ରେଡ଼ି ହେଇକିରି ବାହାରିକିରି ଅଛି ଟିକେ ହସ୍ପିଟାଲ ଯିବେ ବୋଲି। ମୁଁ ଟିକେ ଟିକେ ଖରାରେ ବସିଛି। ମୁଁ କହିଲି, ଖରାକୁ ଟିକେ ଆ। ସେ କହିଲା, ନାଇଁ, ମୁଁ ଏଇଠି ଠିଆ ହେଇଛି। ତ ଏଇଠି ଛାତ ଉପରେ ସବୁ କୁସୁମ ଗଛ ଲାଗିଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ମୋତେ କାହିଁ ବହୁତ ଭଲ ଲାଗିଲା। ଆଉ ଇଏ କୁସୁମ ଗଛ ଗୁଡ଼ା, ଇଏ ଫୁଲ ଗୁଡ଼ା ଜମା ଛିଣ୍ଡେଇବାକୁ ହିଁ ମନ ହେବନି, ଏମିତି ହିଁ ସୁନ୍ଦର ଦେଖାଯିବ ଗଛରେ। ତ ଏଇଠି ଜିନୁ ହସ୍ପିଟାଲ ପଳେଇ ଯାଇଥିଲା। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ସମୟ ଏବେ ହେବ 9ଟା ଆସି ହେଲାଣି। ଆଉ ଆଜି ଯେହେତୁ ଧନୁ ସଂକ୍ରାନ୍ତି, ତ ସବୁ କାମ ସରିଲାଣି। ଏବେ ଟିକେ ଖାଲି ଚାହା କରିଛି। ଆଜି କିଛି କରିନି ଖାଇବା ପାଇଁ। ଆଜି ପାଇଁକା ଟିକେ ପରଟା କରିଦେଲି, ମଟର ତରକାରୀ ଥିଲା, ତାକୁ ଦେଇଦେଲି। ତ ମୁଁ ଏବେ ଚାହା କରିଛି। ଜିନୁ ଧର ଖାଇଦେଲା ଚା ଆଉ ପରଟା ଟିକେ ଖାଇଦେଲା। ମୁଁ ଯାଉଛି ଏବେ ଚା ପରଟା ଟିକେ ଖାଇଦେବା, ତାପରେ ରୋଷେଇବାସ କରିବା। ଥଣ୍ଡା ଲାଗୁଛି, ଟିକେ ଖରାରେ ବସିବା, ତାପରେ ଆସି ରୋଷେଇବାସ କରିବା। ତ ଚାଲନ୍ତୁ, ଭିଡ଼ିଓଟିରେ ବନେଇ ରୁହନ୍ତୁ ସାଙ୍ଗମାନେ। ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ। ତାପରେ ସିଏ ଯାଇଥିଲା ଆଉ ଜିନୁ, ମୁଁ ସେଇଠି ଛାତ ଉପରେ ସେଇଠି ଖରାରେ ବସିଥିଲି। ସେ ହସ୍ପିଟାଲ ଯାଇକିରି ସେଇଠୁ ଆସିଥିଲା। ସେଇଠୁ ଆସିଲା ଯେତେବେଳେ ଭଲ ସବୁ ଯାଇଥିଲା, ଟିକେ ଦେହଟା ତାର ଖରାପ ଥିଲା। ତ ଏଇଠି ମୋର ତ କହିଲା, ମାମା, ଆଉ ରୋଷେଇ କରିନୁ? ମୁଁ କହିଲି, ରୋଷେଇ ଯାଉଛି ଏବେ କରିବି। ଅରୁଆ ଡାଲମା ତ ହେବ, ଆଉ ଅରୁଆ ହେଲେ ଆଉ ଘଣ୍ଟାଟା ଭିତରେ ରୋଷେଇ ସରିବ। ମୁଁ ତ ସବୁ ପରିବାପତ୍ର କଟାକଟି କରି ରେଡ଼ି କରିଦେଇଛି। ଆଉ ଟିକେ ଖରାରେ ବସି ଗଲେ କରିବା। ଆଉ ସେଇଠୁ ତାକୁ ଦେଖିକିରି ମୁଁ କହିଲି, ନାଇଁ, ତାକୁ ଭୋକ ହେବ, କ'ଣ ହେବ, ଘରେ ଯେହେତୁ ଅଛି, ଛୁଆମାନେ ଘରେ ରହିଲେ ତ ଭୋକ ତ ପ୍ରବଳ ହୁଏ। ଆଉ ସ୍କୁଲ କଲେଜ ଯିବେ କିଛି ନାହିଁ, ଘରେ ରହିଲେ ଭୋକ ହୁଏ। ତେଣୁ ମୁଁ କହିଲି ନାଇଁ, ତାର ଟିକେ ଲଞ୍ଚ ଟାଇମ୍ଟା ହେଇଯାଉଛି କଲେଜରେ 12ଟା 12:30, ତାକୁ ଭୋକ ହେବ। ତେଣୁ ମୁଁ ଆସିଲି ହେରି ରୋଷେଇ କରିବା ପାଇଁ। ରୋଷେଇରେ ଆଜି କରିଦେଇଥିଲି ଭାତ, ଡାଲମା, ବିନ୍ସ ଆଳୁ ଭଜା ଆଉ ପାମ୍ପଡ଼। ତ ମୋତେ କହିଲେ କ'ଣ? ମୁଁ କହିଲି ଏଇ ଭଜା ନା ଭଜା ଆଉ କାଢ଼ିଦେ। ଆଉ ମୋତେ ଡାଲମାରେ ତାର କ'ଣ, ତାକୁ କ'ଣ ଭଲ ଲାଗେ ଡାଲମାରେ ଆଳୁ ଆଉ ଶୁଖିଲା ଫୁଟା ଲଙ୍କା ଚକଟିକିରି ଖାଇବା ପାଇଁ। ଆଉ ପାମ୍ପଡ଼ ମଧ୍ୟ ଖାଇଲାନି, କହିଲା ନାଇଁ, ମୁଁ ଖାଇବିନି। ଆଉ ତା ଦେହଟା ଯେହେତୁ ଭଲ ନାହିଁ, ମନଟା ଟିକେ ଭଲ ଲାଗୁନି, ସେଥିପାଇଁ ବି ଆଉ ଭିଡ଼ିଓ ଫିଡ଼ିଓ କରିବାକୁ ବି ସେତେ ଇଚ୍ଛା ହେଉନି। ଯେହେତୁ ସୋସିଆଲ ମିଡ଼ିଆରେ ଅଛୁ, ଯାହା ଟିକେ ଟିକେ ସବୁଦିନ ପକାଇବାକୁ ପଡ଼ିବ। ରଖୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।